ଶିବାୟ। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଚାରରେ କୁମ୍ଭ ରାଶି। ଆସନ୍ତା 2022 ମସିହା କୁମ୍ଭ ରାଶି ପକ୍ଷେ କିଭଳି ରହିବ, ଆସନ୍ତୁ ଜାଣିବା। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନି ମହାପ୍ରଭୁ। ଶୁଭ ରଙ୍ଗ ଆକାଶର ରଙ୍ଗ ଅବା ଧଳା। ଶୁଭବାର ବୁଧବାର, ଶୁକ୍ରବାର, ଶନିବାର। ଶୁଭ ଧାତୁ ଲୁହା। ଶୁଭରତ୍ନ ନୀଳା। ଆପଣମାନେ ହୀରା ଏବଂ ପନ୍ନା ମଧ୍ୟ ଧାରଣ କରିପାରିବେ। ଆରାଧ୍ୟ ଦେବ ଶିବ, କିନ୍ତୁ ରୁଦ୍ରୀ ସ୍ୱରୂପ। ଶୁଭ ଅଙ୍କ ଆପଣମାନଙ୍କ ପାଇଁ 10 ଏବଂ 11। ଯଦି କୌଣସି ନୂଆ କାମ ଆପଣମାନେ କିମ୍ବା ଶୁଭ କାମ କରୁଛନ୍ତି, ତାହେଲେ ଶୁଭ ବାରରେ କରନ୍ତୁ। ଶୁଭ ବାର ସହିତ ଯଦି ଶୁଭ ଅଙ୍କ ଆପଣଙ୍କର ସାମିଲ ଥିବ, ତାହେଲେ ଆହୁରି ମଧ୍ୟ କଲ୍ୟାଣ ହେଇଥାଏ ବା ଶୁଭ ହେଇଥାଏ। ଆପଣଙ୍କ ଶୁଭ ରଙ୍ଗର ଯେକୌଣସି ଜିନିଷ ଆପଣମାନେ ସବୁବେଳେ ନିଜ ପାଖରେ ଧାରଣ କରନ୍ତୁ, ଯେମିତିକି ସାର୍ଟ ହେଉ, ପ୍ୟାଣ୍ଟ ହେଉ କିମ୍ବା ରୁମାଲ ଆଦି ଭାବେ ତାକୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଆପଣଙ୍କର ଶୁଭ ଧାତୁ ହେଉଛି ଲୁହା। ତେଣୁ ଲୁହାରେ ତିଆରି ମୁଦିକୁ ଆପଣମାନେ ଏଇ ହାତର ଏଇ ମଝି ଆଙ୍ଗୁଠିରେ ଧାରଣ କରନ୍ତୁ। ଏହାଦ୍ୱାରା ଶନି ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସବୁ କାମ ସୁରୁଖୁରୁରେ ହୋଇଯାଇଥାଏ। ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ତେଣୁ ପଶ୍ଚିମମୁଖୀ ଘରେ ରହିବା ଦ୍ୱାରା ଆପଣଙ୍କର ଉନ୍ନତି ହୋଇଥାଏ। ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ଏମାନେ ଆପଣଙ୍କର ମିତ୍ର ରାଶି। ମେଷ, କର୍କଟ, ସିଂହ ଏମାନେ ଆପଣଙ୍କର ଶତ୍ରୁ ରାଶି। ଆପଣମାନେ ବିଜ୍ଞାନ, ଜ୍ୟୋତିଷ, ମେକାନିକ ଏବଂ ଇଞ୍ଜିନିୟରିଂ, ରାଜନୀତି ଏବଂ ସମାଜ କଲ୍ୟାଣ କ୍ଷେତ୍ରରେ କାମ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ବା କଲ୍ୟାଣକାରୀ ହୋଇଥାଏ। ପ୍ରତ୍ୟେକ ଶୁଭ କର୍ମରେ ଆପଣମାନେ ଶିବଙ୍କୁ ଧ୍ୟାନ କରନ୍ତୁ, କିନ୍ତୁ ଶିବଙ୍କର ରୁଦ୍ରୀ ସ୍ୱରୂପକୁ ନିଶ୍ଚିନ୍ତ ଭାବରେ ଧ୍ୟାନ କରନ୍ତୁ। ଶିବ ତାଣ୍ଡବ ମନ୍ତ୍ରକୁ ମୁଖସ୍ଥ କରନ୍ତୁ ଏବଂ କଣ୍ଠସ୍ଥ କରି ତାହାକୁ ଯେତେବେଳେ ଯେଉଁଠି ଅସୁବିଧା ହେଉଛି ତାହା ପାଠ କରନ୍ତୁ। ଦେଖିବେ ସବୁ ମଙ୍ଗଳମୟ ହେବ, ସବୁ କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା 2022ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, କୁମ୍ଭ ରାଶିର ପ୍ରଥମରେ ବାଲଗ୍ନରେ ବୃହସ୍ପତି ଅଛନ୍ତି, ତେଣୁ ମଙ୍ଗଳମୟ। ଦ୍ୱିତୀୟ, ତୃତୀୟ ସ୍ଥାନ ଖାଲି। ଚତୁର୍ଥ ସ୍ଥାନରେ ରାହୁ। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ସ୍ଥାନ ଖାଲି। ଦଶମରେ ଚନ୍ଦ୍ର, ମଙ୍ଗଳ ଏବଂ କେତୁ ଅଛନ୍ତି। ଏକାଦଶ ବା ଲାଭ ସ୍ଥାନରେ ସୂର୍ଯ୍ୟ ଏବଂ ଶୁକ୍ର ଅଛନ୍ତି। ଦ୍ୱାଦଶରେ ଆପଣଙ୍କ ରାଶିର ସ୍ୱାମୀ ଶନି ଏବଂ ବୁଧ ଅଛନ୍ତି। ମାର୍ଚ୍ଚ ଏପ୍ରିଲ ବେଳକୁ ଚାରିଟି ବଡ଼ ଗ୍ରହ ଆପଣଙ୍କ ରାଶିର ସ୍ଥାନ ପରିବର୍ତ୍ତନ କରିବେ। 24 ଅପ୍ରିଲ ବେଳକୁ ଶନି ରାଶି ପରିବର୍ତ୍ତନ କରି ଆପଣଙ୍କ ଲଗ୍ନକୁ ଆସିବେ ଏବଂ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରି ଯିବେ। ରାହୁ ଏବଂ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। 12 ଅପ୍ରିଲ ବେଳକୁ ସେ ଆପଣଙ୍କର ତୃତୀୟ ଏବଂ ସପ୍ତମ ସ୍ଥାନକୁ ଆସିବେ। ତେଣୁ ଏହା ଏକ ବଡ଼ ପରିବର୍ତ୍ତନ ହେବ। 2021 ବର୍ଷରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପକ୍ଷେ କୋଉଠି ନା କୋଉଠି ସଂଘର୍ଷ କରିବାକୁ ପଡ଼ିଛି ସେମାନଙ୍କୁ, କିନ୍ତୁ ବିଗତ 2 ବର୍ଷ ଅପେକ୍ଷା 2022 ବର୍ଷଟି ଆପଣଙ୍କ ପାଇଁ ଲାଭକାରୀର ବର୍ଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏ ରହିଲା ଗ୍ରହର ସ୍ଥିତି। ତେବେ ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ସ୍ୱାସ୍ଥ୍ୟ ଏ ବର୍ଷ କିଭଳି ରହିବ। ଦେଖନ୍ତୁ, ଲଗ୍ନରେ ବୃହସ୍ପତି ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ବଡ଼ ଧରଣର ସମସ୍ୟା ହେବ ନାହିଁ, କିନ୍ତୁ ଛୋଟ ମୋଟ ସମସ୍ୟା ଦେଖାଯିବ। ଦୀର୍ଘାୟୁର ଯୋଗ ରହିବ ଆପଣଙ୍କର। ତେଣୁ ନିଜ ଦେହର ଯତ୍ନ ନିଅନ୍ତୁ, ସବୁ ମଙ୍ଗଳ ହେବ, ସବୁ କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି କିଭଳି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ଲାଗି ଏ ବର୍ଷଟି ଅତି ଉତ୍ତମ ରହିବ। ବିଦେଶରେ ଯାଇ ପାଠ ପଢ଼ିବା ପାଇଁ ଚାହୁଁଥିଲେ ବର୍ଷ ଆରମ୍ଭରୁ ହିଁ ଆପଣମାନଙ୍କୁ ସୁଯୋଗ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ପରୀକ୍ଷାରେ ଆପଣଙ୍କର ସଫଳତା ଆପଣମାନେ ପାଇବେ। କିନ୍ତୁ ପରିଶ୍ରମ କରିବାରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ପରିଶ୍ରମରେ ଅବହେଳା କଲେ କୋଉଠି ନା କୋଉଠି ଆପଣ ସଫଳତା ପାଇବାରେ ମଧ୍ୟ ଅବହେଳିତ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପର୍ସନାଲ ଲାଇଫ, ଲଭ୍ ଲାଇଫ ବା ମ୍ୟାରେଡ୍ ଲାଇଫ କିଭଳି ରହିବ। ଦେଖନ୍ତୁ, ସମ୍ପର୍କ ଦୃଷ୍ଟିକୋଣରୁ ଏ ବର୍ଷଟି ଖାସ୍ ରହିବ ଆପଣମାନଙ୍କ ପାଇଁ। ଲଗ୍ନରେ ଆପଣଙ୍କର ବୃହସ୍ପତି ଅଛନ୍ତି।
ଥିବାରୁ ବୈବାହିକ ଜୀବନ ଅବା ଲଭ୍ ଲାଇଫରେ ବା ପର୍ସନାଲ ଲାଇଫ ବି ହେଉ, ପାରିବାରିକ ଜୀବନର ସମ୍ପର୍କକୁ ସେ ଅଧିକ ନିବିଡ଼ ବା ମଜବୁତ କରିବେ। ସନ୍ତାନର ସୁଖ ଆପଣଙ୍କୁ ମିଳିବ। ସନ୍ତାନର ଯୋଗ ମଧ୍ୟ ରହିଛି। ବିବାହର ଯୋଗ ମଧ୍ୟ ରହିବ। ତେଣୁ ନୂଆ ସାଥୀଟିଏ ଆପଣଙ୍କ ଜୀବନକୁ ଆସିବାର ସମ୍ଭାବନା ଅଧିକ। ବିବାହର ଯୋଗ ମଧ୍ୟ ରହୁଛି। କେବଳ ଆପଣ ନିଜର ବ୍ୟବହାର ବା ବାକ୍ରେ ସଂଯମତା ରକ୍ଷା କରନ୍ତୁ, ଦେଖିବେ ସବୁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବେପାର ବା ଚାକିରି କ୍ଷେତ୍ରରେ ଏ ବର୍ଷଟି ଆପଣଙ୍କର କିଭଳି ରହିବ। ଦେଖନ୍ତୁ, ଏ ବର୍ଷ ଆପଣମାନଙ୍କ ପାଇଁ ଏକ ନୂଆ ସମ୍ଭାବନା ନେଇ ଆସିବ, ନୂଆ ଆରମ୍ଭ ନେଇ ଆସିବ। ନିଜର ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ସେମାନେ କରିବେ ଏବଂ ସଫଳ ମଧ୍ୟ ହେବେ। ବେପାରୀମାନେ ଏ ବର୍ଷ ଅଧିକ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ଏବଂ ସଫଳତା ଦେଖିବାକୁ ମିଳିବ। ଯେଉଁମାନେ କପଡ଼ା, ଲୁହା କାରବାର, ହୋଟେଲ, ଚାଷ ଆଦିରେ ବେପାର ବା କାମ କରନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବ। ଧନଲାଭ ହେବ। ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ସେ ଆପଣଙ୍କ ଲଗ୍ନକୁ ଆସିବା ପରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଅଧିକା ମଙ୍ଗଳ ହେବ, ଭାଗ୍ୟରେ ବୃଦ୍ଧି ହେବ ଆପଣଙ୍କର। ତେଣୁ ସମସ୍ତ ପ୍ରକାରର କଲ୍ୟାଣ ଆପଣମାନଙ୍କର ହେବ। ଏବେ ଆସନ୍ତୁ ବ୍ୟାଙ୍କରେ ବାଲାନ୍ସ ଆପଣଙ୍କର କିଭଳି ଭାବରେ ରହିବ। ଦେଖନ୍ତୁ, ଆର୍ଥିକ ଦୃଷ୍ଟିକୋଣରୁ ବିଗତ 2-3 ବର୍ଷ ଅପେକ୍ଷା ଏ ବର୍ଷ, ଚଳିତ ବର୍ଷ 2022 ମସିହାଟି ଆପଣଙ୍କ ପକ୍ଷେ ଅଧିକ ଲାଭକାରୀର ବର୍ଷ ସାବ୍ୟସ୍ତ ହେବ। ଧନ ଲାଭର ଯୋଗ ରହିଛି ଆପଣଙ୍କର। ଧନ ଅଧିକ ହେବ। ତେଣୁ ଆପଣମାନେ ସେଭିଙ୍ଗସ୍ ମଧ୍ୟ ଅଧିକା କରିପାରିବେ। ତେଣୁ ଆପଣଙ୍କର ବ୍ୟାଙ୍କରେ ବାଲାନ୍ସ ମଧ୍ୟ ବଢ଼ିବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଲକ୍ ବା ଭାଗ୍ୟ ଆପଣଙ୍କୁ କେତେ ପରସେଣ୍ଟ ସାଥ ଦେବ। ଆପଣଙ୍କର ଭାଗ୍ୟ ବା ଆପଣଙ୍କର ଲକ୍ ଆପଣଙ୍କୁ 90% ଆପଣଙ୍କ ସହିତ ରହିବ। ତେଣୁ ନିଶ୍ଚିନ୍ତ ରୁହନ୍ତୁ। ଏସବୁ ସତ୍ତ୍ୱେ ବି ଯଦି ଆପଣଙ୍କର କୌଣସି ସମସ୍ୟା ଦେଖାଯାଉଛି, ତାହେଲେ ଉପାୟ କ'ଣ କରିବେ? ଦେଖନ୍ତୁ, ଭଗବାନ ଶିବଙ୍କର ନିୟମିତ ଭାବେ ପୂଜା କରନ୍ତୁ। ଶନି ମହାରାଜଙ୍କର ମଧ୍ୟ ପୂଜା କରନ୍ତୁ। କଳା ଗାଈ, କଳା କୁକୁରକୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶନି ମନ୍ତ୍ରର ଜାପ କରନ୍ତୁ। ଓಂ ଶନେଶ୍ୱରାୟ ନମଃ, ଏ ମନ୍ତ୍ରର ଜାପ କରନ୍ତୁ। ଏହାଦ୍ୱାରା ସବୁ ମଙ୍ଗଳ ହେବ, ସବୁ କଲ୍ୟାଣ ହେବ ଆପଣଙ୍କର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କିଛିଟା ଜ୍ଞାନ ଦେଇପାରିଥିବ। ଯଦି ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।